ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Little Spark Tapaswini. ଶୋଇକି ଉଠି ସାରିଲେଣି, ବ୍ରସ୍ ବି କରିସାରିଲେଣି। ଚାଲ ଦେଖିବା ମୋ ମାମା କ'ଣ କରୁଛନ୍ତି। ଆମର ଏଠି ଏବେ ମାମା ଭାଜି ଦେଉଛନ୍ତି ଟିକେ ସୁଜି। ଆମର ସୁଜି ହେବ ଉପମା, ସୁଜି ଉପମା ହେବ। ଏବେ ହେଇଗଲା ଉପମା। ମୁଁ ଟିକେ ଖାଇକି ଟେଷ୍ଟ କରିକି କହିବି କେମିତି ଲାଗୁଛି। ହେଇଯାଇଛି ଉପମା, ହେଇଯାଇଛି। ଖାଇକି କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମିଠା ହେଇଯାଇଛି ବାକି ଅଧିକ ଟିକେ। ଗଛ ଆମ୍ବ ଏଇଟା ବହୁତ ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମ ବାରିପଟେ ଗୋଟେ ଘୋଡ଼ାଟେ ଚରୁଛି। ବହୁତ ସୁନ୍ଦର ଲାଗୁଛି ଘୋଡ଼ାଟା। ତା ବେକରେ ଗୋଟେ ଘଣ୍ଟିଟେ ପଡ଼ିଛି। ଏଇଟା ଜଣେ ଆଣିକି ଛାଡ଼ିଛି। ତା ବିଲରୁ ସବୁ ଖାଇ ଯାଉଛନ୍ତି ଏ ଫସଲ ପାତି ଷଣ୍ଢ ହେରିକା, ସେଥିପାଇଁ ସେ ଘୋଡ଼ାଟାକୁ ଆଣିକି ଛାଡ଼ିଛି। ଏଇଟା ସବୁ ଆମ୍ବ ଗଛ ଏଠି ଲାଗିଛି। ଘୋଡ଼ାଟା ଅନେଇଲା। କୋଉ ଦିନଠୁ ଖାଲି ବୁଲୁଛି, ତାକୁ ଫିଟା ଚଢୁଛି, ସେ ବୁଲୁଛି, ଚରି ଚରିକା ଖାଉଛି। ଆଉ ତାକୁ ଟିକେ ତଡ଼ି ଦେଲେ ସେ ପଳଉଛି ସିଆଡ଼େ। ସେ ଚାଲି ଚାଲିକା ସେ ପଳେଇଲା। ତା ଟିକେ ତଡ଼ି ଦେଲି ଯେ ସେ ପଳେଇବ। ସେ ଏପଟ ବିଲକୁ ପଳେଇଲା। ବହୁତ ବାକି ସୁନ୍ଦର ଲାଗୁଛି ଘୋଡ଼ାଟା, ଯାଇକି ହେଠି ପହଞ୍ଚିଲାଣି। ଆମର ଆଜି ଦ୍ୱିପହର ଖାଇବାରେ ହେଉଛି ବଡ଼ି ତରକାରୀ। ଆମର ଏଠି କଡ଼େଇ ତାତିଗଲାଣି। ଏବେ ଆମର ପଡ଼ୁଛି ସୋରିଷ ତେଲ। ତେଲଟା ଟିକେ ତାତିଗଲା ପରେ ଆମର ପଡ଼ିବ ଆଳୁ। ଆଳୁ ତ କେଉଁ ତରକାରୀରେ ନ ପଡ଼ିଲେ ହେବନି। ଆଉ ଆମେ ତେଲଟା ଟିକେ ତାତି ଯାଇଛି ବୋଲି ବାମ୍ଫ ଉଠେଇବା, ଧୂଆଁ ଉଠିଗଲା ଟିକେ, ତାକୁ ସବୁ ଆମେ ଛାଣିକି ଏବେ ଆଳୁକୁ ପକାଇଦେବା। ଏବେ ଆମର ଆଳୁ ପକା ହେଇଗଲା। ଏବେ ଆମେ ଟିକେ ଏପଟ ସେପଟ କରିଦେବା, ଆଳୁକୁ ବି ଭାଜିଦେବା ଟିକେ ବ୍ରାଉନ୍ କଲର୍ ଯେମିତି ଆସିବ। ଏପଟେ ଆମର ଭାତ ଫୁଟୁଛି, ଭାତ ଫୁଟୁଛି ଆମର। ଏବେ ଆଳୁର ବ୍ରାଉନ୍ କଲର୍ ଆସିଲାଣି ହେରି, ବହୁତ ସୁନ୍ଦର ଲାଗୁଛି ନା? ଆଳୁକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏପଟେ ବଡ଼ି ଭଜା ହେବ ବୋଲି ଆଉ ଗୋଟେ କଡ଼େଇରେ ତେଲ ଟିକେ ପଡ଼ିବ। ତେଲଟା ତାତିଗଲା ପରେ ଆମର ପଡ଼ିଲା ବଡ଼ି। ବଡ଼ିଟାକୁ ଏବେ ଟିକେ ଆମେ ଏପଟ ସେପଟ କରିବା, ଏମିତି ତେଲ ଗୁଡ଼ା ବଡ଼ିରେ ମିଶିଯିବ। ଆମର ଏବେ ଦେଖନ୍ତୁ ବ୍ରାଉନ୍ କଲର୍ ଆସିଲାଣି ହେରେ। ଏପଟେ ଆମର ଭାତ ବି ହେଇଗଲାଣି। ବହୁତ ସୁନ୍ଦର ଲାଗୁଛି ନା ଯେଉଁ ବ୍ରାଉନ୍ କଲର୍ଟା ହେଇଛି। ଏପଟେ ଆମର ମସଲା କଷା ହେବା ପାଇଁ ସୋରିଷ ତେଲ ପଡ଼ିଲା। ତେଲଟା ଟିକେ ତାତିଗଲା ପରେ ଆମର ପଡ଼ିବ ପିଆଜ। ପିଆଜଟା ଆମେ ଟିକେ ଏପଟ ସେପଟ କରିଦେବା। ତା ପଛରେ ଆମର ପଡ଼ିବ ମିର୍ଚି ପାଉଡ଼ର, ମାନେ ଲଙ୍କାଗୁଣ୍ଡ ଆମର ଏବେ ପଡ଼ିବ। ଲଙ୍କାଗୁଣ୍ଡ ଟିକେ ପଡ଼ି ସାରିଲା ପରେ ତାକୁ ଆମେ ଟିକେ ଏପଟ ସେପଟ କରିଦେବା। ସମସ୍ତେ ଅଦା ରସୁଣ ପେଷ୍ଟରେ ପକାନ୍ତି, ବାକି ଆମେ ପିଆଜରେ ପକାଉଛୁ, ଭଜା ହେଲା ପରେ ଟିକେ କଲର୍ ଆସିବ ବୋଲି। ଏବେ ଆମର ଅଦା ରସୁଣ ପେଷ୍ଟ ପକା ହେଇଗଲା, ଗ୍ରାଇଣ୍ଡର କରିକି ଯେଉଁ ରଖିଥିଲୁ ତାକୁ ଏବେ ଟିକେ ଆମେ ଏପଟ ସେପଟ କରିସାରିଲା ପରେ ଆମର ପଡ଼ିବ କରି ପାଉଡ଼ର।
ସରି, ଏଇଟା ଜିରା ଗୁଣ୍ଡ।
ହେଲା ଜିରା ଗୁଣ୍ଡ। ପାଉଡ଼ର ପଡ଼ିଲା ପରେ ଆମର ପଡ଼ିବ ଚିକେନ୍ ମସଲା। ଚିକେନ୍ ମସଲା ପଡ଼ିବ। ତା ପଛରେ ଚିକେନ୍ ମସଲା ହେଇକି ଆଉ ଟିକେ ଏପଟ ସେପଟ କରିଦେବା। ଚିକେନ୍ ମସଲାଟା ପଡ଼ିଲେ କ'ଣ କି ଚିକେନ୍ ଭଳିଆ ବାସ୍ନା ହେବ। ଏପଟେ ଆମର ଧନିଆ ପାଉଡ଼ର ପଡ଼ିଲା, ତାକୁ ଆମେ ଟିକେ ଏପଟ ସେପଟ କରିଦେବା। ତାପରେ ଆମର ପଡ଼ିବ ହଳଦୀ। ହଳଦୀଟାକୁ ଆମେ ଟିକେ ପକାଇଦେବା। ପକାଇ ଦେଇକି ତାକୁ ବି ଏପଟ ସେପଟ କରିସାରିଲା ପରେ ଆମର ଏବେ ମସଲା ରେଡ଼ି। ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଟିକେ ଦେଇଦେବା ଟମାଟର। ଟମାଟୋ ପକାଇ ଦେଇକି ତାକୁ ଭଲରେ କଷିଦେବା। ଦେଖନ୍ତୁ, ଆମର ଏବେ କଷା ପୁରା ରେଡ଼ି। ଏବେ ଆମେ ଯେଉଁ ଆଳୁକୁ ବଡ଼ି ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ଆମେ ପକାଇଦେବା।
ଏପଟ ସେପଟ ଆମର ହେଇଗଲା, ଦେଖନ୍ତୁ। ତାକୁ ଏବେ ଆମେ କଷା ହେବା ପାଇଁ ଛାଡ଼ିଦେବା। ଆମର ଏବେ କଷା ପୁରା ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି କଷାଟା। ମୋତେ ବି କଷା ବହୁତ ଭଲ। ଏବେ ଆମେ ପାଣି ଦେଇଦେବା, ତରକାରୀ ହେବା ପାଇଁ ପାଣି ଦେଇଦେବା। ପାଣି ଦେଇକି ତାକୁ ଆମେ ଟିକେ ଏପଟ ସେପଟ କରିସାରିଲା ପରେ ଟିକେ ସେ ଆଳୁ ଗୁଡ଼ା ସିଝିବା ପାଇଁ ଛାଡ଼ିଦେବା। ଆମର ଏବେ ତରକାରୀ ପୁରା ରେଡ଼ି। ଆମର ଟିକେ ଉପରେ ଗରମ ମସଲା ପଡ଼ିଲା। ଗରମ ମସଲାଟା କ'ଣ ପକାଇଲେ ଟିକେ ବାସ୍ନା ହେବ। ଏବେ ଆମର ପୁରା ରେଡ଼ି ତରକାରୀ। ଆମର ଏବେ ବଡ଼ି ତରକାରୀ ହେଇଯାଇଛି, ଗରମ ଭାତ ହେଇଯାଇଛି। କେତେ କେତେ ସୁନ୍ଦର ଲାଗୁଛି। ମୁଁ ଲୁଟା ଧୋଇ ଦେଇଥିଲି। ସେ କେତେ ସୁନ୍ଦର ଲାଗୁଛି ବଡ଼ି ତରକାରୀଟା। ଏବେ ଟିକେ ଗୋଳେଇକି ଖାଇବି। ହୁଁ ହୁଁ ଏତିକି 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 ଏତିକି। ମୁଁ ଟିକେ ଖାଇ କହିବି କେମିତି ଲାଗୁଛି। ତାତି ଯାଇଛି ପୁରା। ଭଲ ଲାଗୁଛି। ମୋତେ ବଡ଼ି ତରକାରୀ ବହୁତ ଭଲ। ବଡ଼ି। ଫ୍ରେଣ୍ଡସ୍, ମୁଁ ଖାଇକି ଶୋଇପଡ଼ିଥିଲି, ଜଷ୍ଟ ଏଇନା ଉଠିଲି। ଟାଇମ୍ ଆସିକି 4ଟା ହେଲାଣି ଆଉ ବହୁତ ଜୋରେ ବି ବର୍ଷା ଆସିଲାଣି। ବର୍ଷା ଆଇଲାଣି ବହୁତ। ବର୍ଷା ବି ଏଇଠି ପକେଇଛି। ଏଠି ସବୁ ଏଇଠି କାଦୁଅ ହେଇକା ହେଇଯାଇଛି। ଆଇଲାଣି ବି ପୁରା କଳାହାଣ୍ଡି କରିକି ଏପଟୁ ଆଇଲାଣି। ମୋବାଇଲରେ ତ ଭଲରେ ଦେଖାଯାଉନି। ଜୋରେ ବର୍ଷା ଆସିଲାଣି। ମୁଁ ଆପଣମାନେ ତ ଦେଖିଲେ କେମିତି ଉଠେଇକି ଆଇଛି। ଆଉ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କେଉଁଠି ଯାଇ କିଛି ଭୁଲ ହେଇଥିବ, ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ମୁଁ ରହୁଛି। ଜୟ ଜଗନ୍ନାଥ।